ଶ୍ରୀକ୍ଷେତ୍ରରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ମଙ୍ଗୁ ମଠର ବ୍ୟବସାୟିକ ପ୍ରତିଷ୍ଠାନରେ ବାଜିଲା ବୁଲଡୋଜର। ହେଲେ ସେଥିରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ଦୋକାନ ଖାଲି କରିବାକୁ ରାତି ପର୍ଯ୍ୟନ୍ତ ଦିଆଯାଇଛି ସମୟ। ଅନ୍ୟପଟେ ମଠରେ ଥିବା ବ୍ୟବସାୟୀମାନେ କ୍ଷତିପୂରଣ ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆରମ୍ଭ ହେଲା ବହୁ ଚର୍ଚ୍ଚିତ ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟା। ମଠର ମୁଖ୍ୟ ମନ୍ଦିର, ରୋଷଘର, ମହନ୍ତଙ୍କ ଗାଦିକୁ ସୁରକ୍ଷିତ ରଖାଯାଇ ମଠରେ ଥିବା ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନକୁ ଭଙ୍ଗାଯିବ। ପ୍ରଥମ ଦଫାରେ ମଠକୁ ଲାଗି ରହିଥିବା ଏମାର ମଠ ଜାଗାରେ ଥିବା ଶ୍ୟାମାକାଳୀ କ୍ଲବକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯିବା ପରେ ଆରମ୍ଭ ହୋଇଥିଲା ଉଚ୍ଛେଦ ଅଭିଯାନ। ତେବେ ରାତି ସୁଦ୍ଧା ବ୍ୟବସାୟିକ ପ୍ରତିଷ୍ଠାନ ସେମାନଙ୍କ ଜିନିଷ କାଢ଼ି ନେବାକୁ ସମୟ ଦିଆଯାଇଛି। ଆଉ ଆସନ୍ତାକାଲି ପୁଣି ଉଚ୍ଛେଦ ଆରମ୍ଭ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ପ୍ରାୟ ଶତକଡ଼ା 80 ଭାଗ ପାଖାପାଖି ଲୋକ ଆମକୁ ବିକ୍ରି କରିସାରିଲେଣି। ଆଶା କରୁଛୁ କାଲି ଆମର ଯେହେତୁ ଲାଷ୍ଟ ଡେଟ୍ ରହୁଛି, ଆମର ଯେଉଁ ଏକ୍ସଟେନସନ୍ କରିଥିଲୁ 7 ଡେଜ୍, 9 ତାରିଖ କାଲି ଲାଷ୍ଟ ଡେଟ୍ ରହୁଛି, ସେଥିପାଇଁ ଆମେ ଆଶା କରୁଛୁ ଶତକଡ଼ା 100% ସମସ୍ତେ ଆମକୁ ସହଯୋଗ କରିବେ।
ପୁରୀ ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟରୁ ଜାରି ରହିଛି ଉଚ୍ଛେଦ। ତେବେ ମଙ୍ଗୁ ମଠର ଉପରେ ଥିବା ସିଂହଦ୍ୱାର ଭକ୍ତ ନିବାସକୁ ଭଙ୍ଗାଯାଉଥିବା ବେଳେ ଅସୁବିଧାରେ ପଡ଼ିଛନ୍ତି ଏଠାରେ ରହୁଥିବା ପର୍ଯ୍ୟଟକ। ସେହିପରି ଅନ୍ୟ ମଠରୁ ବିସ୍ଥାପିତ ଦୋକାନୀଙ୍କ ପାଇଁ ସରକାର ଥଇଥାନ ବ୍ୟବସ୍ଥା କରିଥିଲେ ସୁଦ୍ଧା 21ଟି ବ୍ୟାବସାୟିକ ପ୍ରତିଷ୍ଠାନକୁ କାହିଁକି ଥଇଥାନ ରାଶି ପ୍ରଦାନ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦୋକାନୀ।
କାଲି ହଠାତ୍ କରି କହିଲେ, ମିଟିଂକି ଡକେଇଲେ, ମିଟିଂକି ଡକେଇକିରି ଦେଖିଲା ବେଳକୁ ହଠାତ୍ କରି କାଲି ସକାଳକୁ ଡିମୋଲାଇଜ୍। ଏଇଆ କହିଲେ ଯେ ସମସ୍ତଙ୍କର ଏଇ ତୋଡ଼ ଭାଙ୍ଗ ଯେଉଁଟା ଅଛି ଜଗନ୍ନାଥଙ୍କ ପାଇଁ ଡେଡିକେସନ୍ ଦିଅନ୍ତୁ, ଆମେ ସବୁଥିରେ ରାଜି ଅଛୁ। କି ହଁ ଠିକ୍ ଅଛି, ଆମକୁ ଆଗ ଥଇଥାନ କର, ତାପରେ ଆପଣ ଯାହା କରୁଛନ୍ତି କର।
बहुत दिक्कतें हुई, जो मेरे बच्चे और हम और लड़कियां और औरतें जो साथ में थी, बहुत ही दिक्कत का सामना करना पड़ रहा है। अब जाए कहीं रूम लेंगे हम लोग।
ମଙ୍ଗୁ ମଠ ଓ ପଞ୍ଜାମୀ ମଠ ଉଚ୍ଛେଦକୁ ନେଇ ପୂର୍ବରୁ ବାଦ ବିବାଦ ଲାଗି ରହିଥିଲା। ଏପରିକି ଏହି ମଠକୁ ଉଚ୍ଛେଦ ନ କରିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ତେବେ ସବୁ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।